ସାଥୀ ତମ ବିଚ୍ଛେଦର କେମିତି ଏଠି ଛଟପଟ ହେଇ ମରୁଛି। ଆସ ଆଲୋକ, ଥରେ ମତେ ଦେଖିଯାଅ, ଦେଖିଯାଅ।
ଆଭା,
କଣ ପାଇଁ ଏଠିକି ଆସିଛ? ବଞ୍ଚିଛି କି ମରିଛି ସେଇଆ ଦେଖିବାକୁ ଆସିଛ ନା?
ନାଇଁ ଆଭା, ନାଇଁ, ତମେ ମତେ ଛାଡ଼ି ମରିପାରିବନି। ଆମେ ପରା ପରସ୍ପରକୁ କଥା ଦେଇଛେ, ଆମେ ଜିଇବା ମରିବା ଏକାଠି ହେଇ।
କେମିତି ବିଶ୍ୱାସ କରିବି ମୁଁ? ଆମ ବଞ୍ଚିବାର ରାସ୍ତା ପୁରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ଆଭା, ସେଦିନ ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ସୀତାମାତାଙ୍କର ଚରିତ୍ର କଣ, ଆଉ ଏଇ ଅବିଶ୍ୱାସ ପାଇଁ ଆଉ ପ୍ରଜାମାନଙ୍କର ଖୁସି ପାଇଁ ସେ ସୀତାମାତାକୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ, ଆଉ ସେ ଲୋକମାନଙ୍କୁ ଖୁସି ଦବା ପାଇଁ। ଆଉ ଏ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା।
ଏଇ, ତମର କଣ ମୋ କଥା ମନେ ପଡେନି?
ମନେ ପଡେ ଲୋ ଆଭା, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ତମ କଥା ମୋର ବହୁତ ମନେ ପଡେ। ଦେଖିବ ଚାଲ ଆମ ଶୋଇବା ଘରେ କେମିତି ଆମ ସ୍ମୃତିର କାନଭାସ ମୁଁ ଅଙ୍କନ କରିଛି।
ଆଲୋକ,
ହେଲେ ମନର ଦୁଃଖ ମୁଁ କହିବି କାହାକୁ, ଶୁଣିବ କିଏ?
ଆଲୋକ,
ତମେ କହିଲ ଆଭା, ସେ ଉଲ୍କା ଜଣକ କିଏ? ତା ସହିତ ତୋର ସମ୍ପର୍କ କଣ? ସେ କଣ ତମ ପ୍ରେମିକ ତମେ ନା ତମେ ତାକୁ ଦ୍ୱିତୀୟ ବିବାହ କରିଛ?
ଆଲୋକ, ଆଲୋକ, ତମେ ବି ତମ ଘର ଲୋକଙ୍କ ପରି ମତେ ଅବିଶ୍ୱାସ କରୁଛ।
ଅବିଶ୍ୱାସ କରୁନି ଲୋ ଆଭା, ସତଟା କଣ ମୁଁ ଜାଣିବାକୁ ଚାହୁଁଛି।
ସେଦିନ ତମ ପାଖରୁ ଫେରି ଆସିଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି। ହେଲେ ବାଟରେ ଗଲାବେଳେ ଉଲ୍କା ସହିତ ମୋର ଭେଟ ହେଲା। ସେ ମତେ ବଞ୍ଚିବାର ନୂଆ ରାହା ଦେଖେଇଲା, ଆଉ ତମ ପାଖକୁ ଫେରିଯିବା ପାଇଁ ସେ ମତେ କେତେ ବୁଝେଇଲା। ଆଉ ତା କଥା ମାନି ମୁଁ ତମ ଘରକୁ ବି ଯାଇଥିଲି। କିନ୍ତୁ
କିନ୍ତୁ ଆଖିରେ କଳାପଟି ବାନ୍ଧିଥିବା ସେ ନିନ୍ଦୁକ ମଣିଷ ଗୁଡାକୁ ମୁଁ ବୁଝେଇ ପାରିଲିନି ଆଭା। ଆଉ ନିନ୍ଦା ଅପବାଦକୁ ପାଥେୟ କରି ମୋତେ ଚୁପଚାପ ସବୁ ସହିଯିବାକୁ ପଡୁଥିଲା। ଆଉ ଏହା ମୁଁ ଠଉରେଇ ପାରୁଥିଲି ନିଜର ଭୁଲ ପାଇଁ ମଣିଷ ଯେମିତି କେତେ ତଳକୁ ଖସି ଯାଇପାରେ। ହେଲେ ସେ ପରିସ୍ଥିତିରେ ମୁଁ ପ୍ରତିବାଦ କରିପାରୁଥିଲି ନା ତମକୁ ମୁଁ କଥା ଦେଇପାରୁଥିଲି?
ତମେ ଜାଣିଛ, ମୁଁ IPS ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଛି। ଉଲ୍କାର ଏକା ଜିଦ୍, ସିଏ ମତେ SP ଭାବରେ ଦେଖିବ ଆଉ ମୋ ଦ୍ୱାରା ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ ନବ।
ହେଲେ ତମେ କଣ ପାରିବ ଆଭା?
କାହିଁକି ପାରିବିନି? ଏ ସମାଜରେ ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ।
ହେଲେ ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ?
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। ଏ କାମଦା ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ଏ ନାରୀ ସାଜିପାରେ ମହିଷା ମର୍ଦ୍ଦିନୀ ମା ଦୁର୍ଗା।
ହଁ ଆଭା, ମୁଁ ତମକୁ ଆହ୍ୱାନ ଦଉଛି ଆଭା, ତମେ ସେ ନାଗରା ନାଗରାଜ ପ୍ରତିଶୋଧ ନିଅ, ଆଉ ଦରକାର ହେଲେ ମତେ ତମର ଅସ୍ତ୍ର ସଜେଇ ଦିଅ, ଅସ୍ତ୍ର।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ।
ତ ଟିକେ ହନିମୁନ କରିବି।
କିଏ ତମେ?
ମୁଁ ରାହୁଲ ମାନସିଂ। କହିବାକୁ ଗଲେ ଗୋଟେ ରାମ। ମୁଁ ଜୀବନ ଆକାଶରେ ଥରେ କଳା ବାଦଲ ହୋଇଯାଆନ୍ତି, ତାର ପୂର୍ଣ୍ଣ ଛେଦ କରିଯାଏ। ପୂର୍ଣ୍ଣ ଛେଦ, ପୂର୍ଣ୍ଣ ଛେଦ, ପୂର୍ଣ୍ଣ।
ଏଠି କାହିଁକି ଆସିଛ?
ଆରେ, ପାଣି ପାଖକୁ ଶୋଷ କାହିଁକି ଆସେ କଣ ବୁଝିପାରୁନୁ? ସେ କଥା କଣ ତୋତେ ବୁଝେଇବାକୁ ପଡିବ?
ଭଲ କଥା ଅଛି ତ ଏଠୁ ଚୁପଚାପ ଚାଲିଯା। ଆଉ ଯଦି ଏକଥା ଉଲୁ ଯାଏ ନା, ତୋ ଛାତିର କଳା କଲିଜା ଟାଣି ଆଣିବ।
ହେଲୋ, ନାନା ଭାଇଆ ଗପ କହି ମତେ ଡରେଇ ଦବାକୁ ବସିଛୁ। ଭାବୁଛୁ ମୁଁ ଛୋଟ ପିଲା, କ୍ଷୀର ପିଉଛି, ତୋ କଥାରେ ଡରିଯିବି? ହେଲେ ମହୁ ଶୋଷିବାକୁ ଆସିଛି ମାନେ ଫୁଲରୁ ମହୁ ଶୋଷିବି ନା?
ମୁଁ ଦେଖୁଛି ରାହୁଲ ମାନସିଂ, ତୁ ଗୋଟେ ସୁପର ମାଡୁଆ। ତୁ ମାଡ଼ ନ ଖାଇଲେ ଏଠୁ ତୁ ଭଲରେ ଯିବୁନି।
ମାଡ଼? ରାହୁଲ ମାନସିଂ ମାଡ଼ ଖାଏନି ଲୋ, ବରଂ ମାଡ଼ ଦବାକୁ ଭଲ ପାଏ। ହ୍ୟାଲୋ, ଆ, ତତେ ମୁଁ ଆଜି ବସ୍ତ୍ର ହରଣ କରିବି। ବଡ଼ ପାଟି କରିଥା, ଦେଖେଇବେ ତତେ ଆଜି କିଏ ରକ୍ଷା କରିବ। ରକ୍ଷା। ଏବେ
ଭଲ କରି ଦେଖେ, ମୋ ବୋପା କିଏ।
ରାହୁଲ ମାନସିଂ ଗୋଟେ ତ ଉତ୍ତପ୍ତ ଅଗ୍ନିପିଣ୍ଡ, ତାଣ୍ଡବକାରୀ ମହାବାତ୍ୟା, କାରୀ ଭୂମିକମ୍ପ, ତା ସହିତ ପଙ୍ଗା ନବୁ ବୋଲେ ନାମ ନବୁ ବେ ଶଳା।
ଏ ରାହୁଲ ମାନସିଂ, ଆବେ ତୁ ବି ଜାଣିଲୁ, ଏ ଉଲ୍କା ହଉଛି ଗୋଟେ ନିଆରା ପାହାଡ଼। ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ସେ କଥା ତ ସମୟ କହିବ।
ଆବେ ଯା, ଯା, ଯା। ତୋର ସେ ଶୁଖିଲା ପାହାଡ଼ ତୁ ଆଉ କାହାକୁ ଦେଖେଇବୁ? ତୋ ପରି ଲୁଙ୍ଗଡ଼ା ତାକତ କେତେ, ଏ ଉଲ୍କାକୁ ଠିକ ଭଲ ଭାବରେ ଜଣା।
ମୁଁ ରାହୁଲ ମାନସିଂ, ମାନସିଂ, ମାନସିଂ। ଉଞ୍ଚା ଜୀବନ ଆକାଶରେ ଥରେ କଳା ବାଦଲ ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ପୂର୍ଣ୍ଣଚ୍ଛେଦ, ଛେଦ।
ତୁ ମୋର କଣ କରିବୁ ଯା ଦେଖିବୁ।
ମୁଁ ପାରୁନି।
ଇଏ ମା, ତୁ କାନ୍ଦୁଛୁ? କାହିଁକି କାନ୍ଦୁଛୁ? ଆଲୋ, ଏ ଅନ୍ଧାର ରାତି ଆଉ ଅଳ୍ପ ଦିନ। ଏ ଅଳ୍ପ ଦିନ ପରେ ଅନ୍ଧାରର ଅବସାନ ଘଟି ନୂତନ ସୂର୍ଯ୍ୟ ଉଇବ।
ପାରୁନି ଉଲ୍କା।
ଏ ଆଭା, ତୁ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ? ଆଲୋ, ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି। ତୁ କଣ ମୋ ସ୍ୱପ୍ନଟାକୁ ପୂରଣ କରିବୁନି ଆଭା? ତୁ କଣ ଏ ଦୁନିଆରେ ପାପୀମାନଙ୍କୁ ସଂହାର କରିପାରିବୁନି ଆଭା?